ତୁ ମୋ ଜୀବନ ସାଥି।
ମୁଁ ତୋ ଜୀବନ ସାଥି।
ଏବେ ତ ହୋସ ଆସିଲା? ହଁ, କଣ ଚାଲିଛି ଏସବୁ? କଣ ଚାଲିଛି ଏସବୁ? ଷ୍ଟୁପିଡ୍। ଏ ଶୁଣ, ଏସବୁ ନା ଆଉ ଚଳିବନି। Stop all this nonsense, okay? No, no, ଆଗ ମୋ କଥା ଶୁଣ। ତୁ ଭାବ ନା, ଫର୍ଷ୍ଟ ଡେ ତୁ ଯୋଉ ଭୁଲ କଲୁ ସେ ଭୁଲ ମୁଁ ତତେ ସବୁବେଳେ କରିବାକୁ ଦେବି। ଲିସନ୍ ଟୁ ମି, ଏଠିକି ତୁ ସାରା ଜୀବନ ଆସିଲେ ବି ସେତିକି କମେଇ ପାରିବୁନି ଯେତିକି ତତେ ମୁଁ ଦଉଛି। ସୋ ତୁ ସେୟା କର ଯାହା ମୁଁ ତତେ କହୁଛି, ଓକେ? ଚାଲ ଏଠୁ, ଚାଲ ଏଠୁ।
ଆଦି ଭାଇ, ତମେ ଜମା ଚିନ୍ତା କରନି। ମତେ ଲାଗୁଛି ଭକ୍ତି ଭାଉଜ ବୋଧେ ଆମ ସାଙ୍ଗରେ ଏପ୍ରିଲ ଫୁଲ ଏପ୍ରିଲ ଫୁଲ ଖେଳୁଛନ୍ତି। ମତେ ଲାଗୁଛି ସେ ବୋଧେ ଆମମାନଙ୍କୁ ବୋକା ବନେଇବା ପାଇଁ ଏମିତି ପ୍ଲାନ୍ କରୁଛନ୍ତି।
Shut up ୟାର। ଭକ୍ତି ଏମିତି କେବେ ବି କରିପାରିବେନି। ସେ ଆମ ସାଙ୍ଗରେ ଥଟ୍ଟା ମଜା କରିପାରନ୍ତି, କିନ୍ତୁ ଏଣ୍ଟାୟାର ଫ୍ୟାମିଲି ସାଙ୍ଗରେ ସେ କେବେ ବି କରିବେନି। I mean dad, ଦାଦା, ଖୁଡ଼ି, ତାଙ୍କ ସାଙ୍ଗରେ ଏମିତି କେବେ ବି କରିବେନି।
ଭାଇ ଠିକ୍ କହୁଛି। ସତ କହିବାକୁ ଗଲେ ଭକ୍ତି ଭାଉଜଙ୍କ ବିହେଭିୟର ମୋତେ ବି କେମିତି କେମିତି ଲାଗୁଛି।
ଆଜି ବି ମୁଁ ତାଙ୍କୁ ବହୁତ ସମୟ କଲ୍ କରିଛି, କିନ୍ତୁ ସେ ମୋ କଲ୍ ରିସିଭ୍ ହିଁ କରୁନାହାନ୍ତି। କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, କାହାକୁ କିଛି ଜଣେଇକି ବି ଯାଇନାହାନ୍ତି। ଭକ୍ତି ଏମିତି କେମିତି କରିପାରିବେ? How is it possible? ଜଣେ କୁଲ୍ ମାଇଣ୍ଡରେ ଥିବା ଲୋକ ଏମିତି କେବେ ବି କରିପାରିବେନି, ନେଭର। ଆଣ୍ଡ ସେମିତିରେ ବି Bhakti is not that type of girl. କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ଅଛି।
ଭାଇ, ୟା ଉପରେ ମୁଁ ଗୋଟେ ସଲ୍ୟୁସନ୍ ଚିନ୍ତା କରିଛି। କାଲି ସକାଳେ ଆମେ ଭାଉଜଙ୍କୁ ନେଇ ଗୋଟେ ଭଲ ସାଇକେଟ୍ରିକ୍ସଙ୍କ ପାଖକୁ ଯିବା। ତୁ ମୋଟେ ବି ଚିନ୍ତା କରନି। ଭାଇ, ତୁ ମୋଟେ ବ୍ୟସ୍ତ ହନି। ଆମେ ସମସ୍ତେ ତୋ ସହିତ ସବୁବେଳେ ଅଛୁ। ତୁ ନିଜକୁ ମୋଟେ ବି ଏକା ଭାବନି।
ମତେ ବି ଲାଗୁଛି ତମେ କିଛି ଗୋଟେ ମାନସିକ ଚାପ ଭିତରେ ଅଛ, ଯୋଉଥିପାଇଁ ତମର ଏ ଅବସ୍ଥା। But I promise, ଯେକୌଣସି କଣ୍ଡିସନରେ ବି ଆଦି ତମ ସାଙ୍ଗରେ ଅଛି ଆଉ ସବୁବେଳେ ରହିଥିବ।
ନେ ମା, ଆଳତି ନେ। ଐସୁଲକ୍ଷଣୀ ହେଇଥା ମା। ପ୍ରଭୁ ତତେ ତୋର ସବୁ ଖୁସି ଫେରେଇ ଦିଅନ୍ତୁ ମା। ବୈଦ ଆଜ୍ଞା ତୋ ବିଷୟରେ ମୋତେ ସବୁ କହିଛନ୍ତି। ତୋ ଚେହେରା ଦେଖିକି ଲାଗୁଛି ତୁ ନିଶ୍ଚୟ କୋଉ ବଡ଼ ଘରର ଝିଅ କିମ୍ବା ବଡ଼ ଘରର ବୋହୂ ହେଇଥିବୁ। ମୋତେ ତୁ କହ ମା, ତୁ କିଏ, ତୁ କୋଉଠୁ ଆସିଛୁ ଆଉ ତୋ ଘର କହ ମା, ତୋ ପରିଚୟ ଦେ, କିଏ ତୁ କହ ମା। ଚୁପ୍ ରହନା, ତୋ ବିଷୟରେ ଜାଣିବା ଆମର ନିହାତି ଦରକାର। କହ ମା, କିଏ ତୁ?
ମୁଁ ଜାଣିନି, ମୁଁ କିଛି ବି ଜାଣିନି। ମୋର କିଛି ବି ମନେ ନାହିଁ।
ମନେ ପକା ମା, ଟିକେ ଭଲ କି ମନେ ପକା। ମୋର ବିଶ୍ୱାସ ତୋର ନିଶ୍ଚୟ ମନେ ପଡ଼ିବ।
ନା, ମୋର କିଛି ବି ମନେ ପଡ଼ୁନି। ମୁଁ କିଏ, ମୁଁ କୋଉଠୁ ଆସିଛି, ମୋ ଘର କୋଉଠି, ମୋର କିଛି ବି ମନେ ନାହିଁ। ପୂଜାରୀ ବାବା, ମୁଁ ଏଇଠିକି କେମିତି ଆସିଲି? ଏଇଟା କୋଉ ଗାଁ?
ଏ ଗାଁ ନା କୁମାରପୁର।
ତୁ ବେହୋସ ଅବସ୍ଥାରେ ଭାସି ଆସି ଆମ ଗାଁ ନଈ ତୁଠରେ ଲାଗିଥିଲୁ। ତୁ କୋଉଠୁ ଭାସି ଆସିଲୁ, କେମିତି ଆସିଲୁ, ସେ କଥା ଆମେ ବି ବୁଝିପାରୁନୁ ଲୋ ମା।
ମୁଁ କିଏ? ମୋ ପରିଚୟ କ'ଣ? ମୁଁ କାହା ଝିଅ ଆଉ କାହା ନାଁର ମଙ୍ଗଳସୂତ୍ର ମୋ ବେକରେ ପଡ଼ିଛି? କାହିଁକି ମୋର କିଛି ମନେ ପଡ଼ୁନି?
ଏ ଝିଅ, ଏ ଝିଅ, ମା ଟିକେ ଶୁଣେ।
ଆଦି, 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 ମତେ କ୍ଷମା କରିଦିଅ ଆଦି, ପ୍ଲିଜ ମତେ କ୍ଷମା କରିଦିଅ ଆଦି। ଆଦି, ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଦି। ମୋର ସେ ଭୁଲ ପାଇଁ ତମେ ଯାହା ବି ଦଣ୍ଡ ଦବ ମୁଁ ଗ୍ରହଣ କରିନେବି ଆଦି। ପ୍ଲିଜ ମତେ କ୍ଷମା କରିଦିଅ।
ଭକ୍ତି, ଇଏ କ'ଣ କରୁଛ ତମେ? ଉଠ, ଗୋଡ଼ ଛାଡ଼, ଉଠ।
ନା, ତମେ ଆଗେ କୁହ, ତମେ ମତେ କ୍ଷମା କରିଦେଲ? ମୁଁ ନିଜେ ବି ଜାଣିନି ମୁଁ ସମସ୍ତଙ୍କୁ ଏମିତି ବ୍ୟବହାର କାହିଁକି କଲି, ମୁଁ କେମିତି କଲି ଏମିତି। ମୁଁ ସତ କହୁଛି ଆଦି, ମୁଁ ଭଗବାନଙ୍କ ରାଣ ଖାଇକି କହୁଛି ଆଦି, ସେ ସମୟରେ ମୋ ନିଜ ଉପରେ ମୋର ଟିକେ ବି କଣ୍ଟ୍ରୋଲ ନଥିଲା। ମତେ ତ ଏମିତି ଲାଗୁଛି ଯେମିତି ସେ କିଛି ସମୟ ପାଇଁ ମୋ ଉପରେ ନେଗେଟିଭ ଏନର୍ଜିର ପ୍ରଭାବ ଥିଲା। ହୁଏତ କୋଉ ଗୁଣି ଗାରେଡ଼ି କି ଅନ୍ୟ କିଛି, ସେଇଥିପାଇଁ ମୋ ମୁଣ୍ଡ କିଛି ବି କାମ କରୁନଥିଲା ଆଦି।
ଠିକ୍ ଅଛି, it's okay. ଯାହା ହେଇଗଲା ତାକୁ ଭୁଲିଯାଅ। ଆକ୍ଚୁଆଲି ଭକ୍ତି, ତମେ ଚିନ୍ତା କରନି, କାଲି ସକାଳେ ଆମେ ଗୋଟେ ସାଇକିଆଟ୍ରିଷ୍ଟ ପାଖକୁ ଯିବା, ଓକେ?
ସାଇକାଟ୍ରିଷ୍ଟଙ୍କ ପାଖକୁ କ'ଣ ପାଇଁ?
କ'ଣ ପାଇଁ ମାନେ, ତମେ ନିଜେ ତ କହୁଥିଲ ତମ ମୁଣ୍ଡ ଠିକ୍ ନଥିଲା ବୋଲି।
ହଁ, ସେତେବେଳେ ଠିକ୍ ନଥିଲା ନା, ହେଲେ ଏବେ ତ।
ନୋ ନୋ ଭକ୍ତି, ଏସବୁ କଥାକୁ ଇଗ୍ନୋର କରିବା ଉଚିତ ନୁହଁ। କିଛି ବି ହେଇଥାଇପାରେ, ସେଟାକୁ ଟ୍ରିଟମେଣ୍ଟ କରିଦେବା ଉଚିତ, ଓକେ?
ନାଇଁ ଆଦି, ସେସବୁର କିଛି ବି ଦରକାର ନାହିଁ। ମୁଁ ଏବେ ପୁରା ଠିକ୍ ଅଛି। ତମେ ମୋ ପାଖରେ ଥିଲେ ମତେ ଆଉ କିଛି ବି ଦରକାର ନାହିଁ।
Thank ଗଡ୍ ତମେ ତମ ଭୁଲ ବୁଝିପାରୁଛ ଆଣ୍ଡ ତମ ଭିତରେ ପରିବର୍ତ୍ତନ ଆସିଯାଇଛି। ଭକ୍ତି, ତମେ ଜାଣିନ ମୁଁ କେତେ ଟେନସନରେ ଥିଲି। ଖାଲି ମୁଁ ନୁହଁ, ଘରେ ସମସ୍ତେ ତମ ବିହେଭିୟର ପାଇଁ ଟେନସନରେ ଥିଲେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ପାଇଁ ସବୁକିଛି ଠିକ୍ ହେଇଗଲା।
ଏସବୁ ତ ମୁଁ ବାଧ୍ୟ ହେଇକି କରୁଛି ଆଦର୍ଶ ସିଂ ଦେଓ, ନହେଲେ କିଏ ମୋତେ ତାର ଏତେ ପାଖକୁ ନେଇଯିବ? ସେମିତି ପୁଅ ତ ଜନ୍ମ ବି ହେଇନାହାନ୍ତି।
ଗୁଡ୍ ଜବ୍ ପୂଜା, ତୁ ଠିକ୍ ଭକ୍ତି ଭଳିଆ ଆକ୍ଟିଂ କରିପାରୁଛୁ। ଗ୍ରେଟ୍। ବାସ୍, ଏବେ ତୁ କାମରେ ଲାଗିଯା।
ଆରେ ମା, ତୁ ଠିକ ଅଛୁ ନା? ତୁ ହଠାତ୍ ଏମିତି ବେହୋସ ହେଇଲୁ କ'ଣ ପାଇଁ?
ମୁଁ ଜାଣିନି କ'ଣ ହେଲା। ମୁଁ ତ ସେ ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କରୁଥିଲି, ହେଲେ ହଠାତ୍ କ'ଣ ହେଲା କେଜାଣି, ମୋ ମୁଣ୍ଡ ଭିତରଟା ଯେମିତି କ'ଣ ହେଇଗଲା।
ନାଇଁ ମା, ତୁ ଆଉ ଏତେ କିଛି ଭାବନା କି ମୁଣ୍ଡ ଉପରେ ଆଉ ଏତେ ଜୋର ଦେନା, ବରଂ ଗାଁରେ ଶାନ୍ତିରେ ରହ। ତୁ ମୋଟେ ଚିନ୍ତା କରନା, ଏ ଗାଁର ଲୋକମାନେ ବହୁତ ଭଲ। ତୁ ଯେତେ ଦିନ ଇଚ୍ଛା ସେତେ ଦିନ ଏଠି ରହ, ତତେ ଏଠି କେହି କିଛି କହିବେ ନାହିଁ। ମା, ତୁ ଏଠି ବସିଥା, ମୁଁ ମନ୍ଦିର ପହଡ଼ ପକେଇକି ଆସେ।
ଗାଁ ଲୋକ ଯେତେ ଭଲ ହେଇଥାନ୍ତୁ ନା କାହିଁକି, ମୁଁ କାହା ଉପରେ ବୋଝ ହେଇକି ରହିବାକୁ ଚାହେଁନି। ସେଇଥିପାଇଁ ମୁଁ ଚାହୁଁଛି ମୋର ଜଲ୍ଦି ସ୍ମରଣ ଶକ୍ତି ଫେରି ଆସୁ ଆଉ ମୁଁ ସେଇ ଜାଗାକୁ ଫେରିଯାଏ, ଯେଉଁ ଜାଗାରେ ନିଶ୍ଚୟ ମୋର ଗୋଟେ ଘର ଥିବ, ମୋର ଗୋଟେ ପରିବାର ଥିବ। ହେ ପ୍ରଭୁ, ମୋ ସ୍ମରଣ ଶକ୍ତି ଜଲ୍ଦି ଫେରେଇ ଦେ, ଫେରେଇ ଦେ ପ୍ରଭୁ।
ଓହୋ ମୋ ମା, କାମ କରି କରି ଅଣ୍ଟା କ'ଣ ହେଇଗଲାଣି। ଓ ଭାଇ ବି ଟିକେ ଭାବିବା କଥା, ସବୁ ଚାକର ବାକରଙ୍କୁ ଏକା ସାଙ୍ଗରେ ଛୁଟି ଦେଇଦେଲେ ଘର କାମ ସବୁ କେମିତି ହବ? ଘରର ସବୁ କାମର ବୋଝ ମୋରି ମୁଣ୍ଡ ଉପରେ। ଘରେ ତିନି ତିନିଟା ବୋହୂ, ହେଲେ ସବୁ କାମ ମତେ କରିବାକୁ ପଡୁଛି। ଗୋଟେ ତ ସେ ମାୟା, ତାକୁ ଖାଲି ଷ୍ଟାଇଲ ଆଉ ମୋ ସାଙ୍ଗରେ ଝଗଡ଼ା ବ୍ୟତୀତ ଆଉ କିଛି ଆସେନି। ଆଉ ତା ସାନ ଭଉଣୀ ଛାୟା, ସିଏ ତ ଆହୁରି ଖଣ୍ଡେ ରଙ୍ଗିଲି ତଦ୍ରୂପ କୋଉଠିକାର। ଗୋଟେ ଭଲ ଥିଲା ଭକ୍ତି, ସିଏ ହେଲେ କାମ ଦାମ ଟିକେ କିଛି ଠିକ ଠାକ କରୁଥିଲା। ହେଲେ ଭଗବାନ ଜାଣନ୍ତି ହଠାତ୍ ତାର କ'ଣ ହେଲା ଯେ ସିଏ ତ ତା ରଙ୍ଗ ଢଙ୍ଗ ସବୁ ବଦଳେଇ ଦେଲା।
Good night.
Good night. ରାତି ତ ଆରମ୍ଭ ବି ହେଇନି ଭକ୍ତି, ଏତେ ଜଲ୍ଦି ଗୁଡ୍ ନାଇଟ୍?
ଆଦି, ତମ ଘଣ୍ଟା ବୋଧେ ଟିକେ ଲେଟ୍ ଚାଲୁଛି। ରାତି ଆରମ୍ଭ ହେଇନି ମାନେ ଅଲରେଡ଼ି 10:45 ହେଲାଣି।
କମ୍ ଅନ୍ ଭକ୍ତି, ଏମିତି ବି ଆକ୍ଟିଂ କରନି ଯେମିତି ତମେ କିଛି ବୁଝିପାରୁନ।
ମାନେ?
ମାନେ
ମାଇ ଗଡ୍, ମୋତେ ତ ଲାଗୁଛି ଇଏ କିଛି ଅଲଗା ମୁଡ୍ରେ ଅଛି।
ଓହୋ, କ'ଣ ହେଲା?
ନାଇଁ, ମାନେ କଥା କ'ଣ କି,
ଆରେ କୁହ କ'ଣ?
ଓ ଗଡ୍, ୟାକୁ ଏବେ ମୁଁ କ'ଣ କହିବି? ଯଦି କିଛି ଠିକ୍ ଆନ୍ସର୍ ନ ଦିଏ ତାହେଲେ ତ ଇଏ ମୋ ସାଙ୍ଗରେ, ଓ ନୋ, ଫସିଗଲି ୟାର।
କମ୍ ଅନ୍ ଭକ୍ତି, ଟାଇମ୍ ୱେଷ୍ଟ କରନି, ଯାହା କହିବାର ଅଛି ଜଲ୍ଦି କୁହ।
ମୋତେ ଲାଗିଲାଣି ଆଜି ଦିଟାରୁ ଗୋଟେ କଥା ହବ, ଆଇଦର ମୁଁ ସତ କହିଦେବି ଅର୍ ମୋତେ ୟା ପାଖରେ ସରେଣ୍ଡର କରିବାକୁ ପଡ଼ିବ। ଓ ଗଡ୍, ହେଲ୍ପ ମି।
ବୁଝିପାରୁଛି କିଛି ଗୋଟେ ପ୍ଲାନ୍ ଚାଲିଛି ତମ ମୁଣ୍ଡ ଭିତରେ, ସୋ that ତମେ ମୋ ପାଖରୁ ଖସିଯିବ, ରାଇଟ୍? ମୁଁ ବହୁତ ଇଣ୍ଟେଲିଜେଣ୍ଟ, ମୁଁ ଜାଣିପାରେ, କିନ୍ତୁ ସରି, ଆଜି ତମେ ଖସିପାରିବନି, ଚାନ୍ସ ନାହିଁ। କୌଣସି କଥା ମୁଁ ତମର ଶୁଣିବିନି। କାଲି ତମେ ମୋ ସାଙ୍ଗରେ ଯେମିତି ବିହେଭ୍ କଲ, ସେଇଥିପାଇଁ ମୋ ନିଦ ପୁରା ଉଡ଼ିଯାଇଛି। ଆଣ୍ଡ ଦୟାକରି ଆଜି ସେମିତି ଆଉ ଥରେ କିଛି କରନି, ଯେଉଁଥିପାଇଁ ମୋ ନିଦ ଆଉ ଥରେ ଉଡ଼ିଯିବ, ଆଉ ମୁଁ କିଛି ଶୁଣିବିନି ବି।
No, no, actually ଆଦି, ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, ଏତେ ଜୋରସେ ବିନ୍ଧୁଛି ମୁଁ କଣ୍ଟ୍ରୋଲ ବି କରିପାରୁନି ଆଦି।